ଆଇପିଏଲ୍ ଠିକ୍ ପୂର୍ବରୁ ଲଞ୍ଚ ହେଲା ଚେନ୍ନାଇ ଜର୍ସି। ଦେଖନ୍ତୁ ଗତବର୍ଷ ଅପେକ୍ଷା କ'ଣ ପରିବର୍ତ୍ତନ ଆଣିଛି ସିଏସ୍କେ। ସରିଲା ପ୍ରଶଂସକଙ୍କ ସବୁ ଅପେକ୍ଷା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସବୁଠାରୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଲଞ୍ଚ କରିଛି ନୂଆ ସିଜନର ନୂଆ ଜର୍ସି। 2022ର ପ୍ରାରମ୍ଭ ମ୍ୟାଚ୍ ଗତବର୍ଷର ଦୁଇ ଫାଇନାଲିଷ୍ଟ ଚେନ୍ନାଇ ଏବଂ କୋଲକାତା ମଧ୍ୟରେ ମାର୍ଚ୍ଚ 26 ତାରିଖରେ ଖେଳାଯିବାକୁ ଥିବାବେଳେ ଏହାର କିଛି ଦିନ ପୂର୍ବରୁ ଚେନ୍ନାଇ ନିଜ ଜର୍ସି ରିଭିଲ୍ କରିଛି। ଏନେଇ ଚେନ୍ନାଇ ସୁପର କିଙ୍ଗସ୍ ଟ୍ୱିଟରରେ ଏକ ଭିଡିଓ ଅପଲୋଡ୍ କରିଛି। ଏହି ଭିଡିଓରେ ଦଳର ଷ୍ଟାର ଖେଳାଳି ଋତୁରାଜ ଗାଇକୱାଡ, ରବୀନ୍ଦ୍ର ଜାଡେଜାଙ୍କ ସହିତ କ୍ୟାପ୍ଟେନ୍ କୁଲ ମାହି ନୂଆ ଜର୍ସିରେ ନିଜର ନୂଆ ଲୁକ୍ରେ ଦେଖିବାକୁ ମିଳିଛନ୍ତି। ଚଳିତ ସିଜନ ପାଇଁ ଲଞ୍ଚ କରିଥିବା ଜର୍ସିରେ ବିଶେଷ କିଛି ବଡ଼ ପରିବର୍ତ୍ତନ କରିନାହିଁ ଚେନ୍ନାଇ। ତେବେ ବଡ଼ ପରିବର୍ତ୍ତନ ଭାବରେ ଟିମ୍ର ସ୍ପନ୍ସର ଅନଲାଇନ୍ ସପିଂ କମ୍ପାନୀ ମିନ୍ତ୍ରାର ସ୍ଥାନ ନେଇଛି ଟିଭିଏସ୍ ୟୁରୋଗ୍ରିପ୍। ତେଣୁ ଚଳିତ ସିଜନରେ ଜର୍ସିରେ ସାମ୍ନା ଭାଗରେ ମିନ୍ତ୍ରା ବଦଳରେ ଏହି କମ୍ପାନୀର ଲୋଗୋ ଦେଖିବାକୁ ମିଳିବ। ଅନ୍ୟ ପରିବର୍ତ୍ତନ ଭିତରେ ଜର୍ସିର ବାମପଟ ଛାତିରେ ଚେନ୍ନାଇ ଲୋଗୋ ଉପରେ ତିନି ବଦଳରେ ଚାରିଟି ଷ୍ଟାର ଦେଖିବାକୁ ମିଳିବ। ଲିଗ୍ରେ ଚାରିଥର ଟାଇଟଲ ହାସଲ କରିଥିବାରୁ ଏହି ଷ୍ଟାର ସଂଖ୍ୟାରେ ବୃଦ୍ଧି କରିଛି ଚେନ୍ନାଇ। ଜର୍ସିର କାନ୍ଧରେ ମଧ୍ୟ ଏକ ସ୍ୱତନ୍ତ୍ର ପ୍ୟାଟର୍ନ ତିଆରି ହୋଇଛି। ତେବେ ପୂର୍ବପରି ସିଂହର ଚିତ୍ର ଜର୍ସିରେ ଅପରିବର୍ତ୍ତିତ ରହିବ। ଏହି ଭିଡିଓର ଶେଷରେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜର୍ସି ଏବଂ ନମ୍ବର 7କୁ ଏକ ନୂଆ ଅବତାରରେ ଦେଖିବାକୁ ମିଳିଛି, ଯାହାକୁ ଦେଖି ପ୍ରଶଂସକଙ୍କୁ ଖୁବ୍ ପସନ୍ଦ ଆସିଛି।